ଶୁଖୁଆ ରଖିବା। ଆପଣଙ୍କ ଏ ଲୁନାଟା ଏବେ ଆଣିଛନ୍ତି ବୋଧେ? କେତେ ପଡ଼ିଲା?
63,000।
ହଁ, ନେଟ୍ କ୍ୟାସ୍ ଦେଇଦେଲେ ନା? ଭଲ ହେଲା। ସାଇକେଲରେ କେତେ ବୁଲିବ?
32 ବର୍ଷ ପରେ ଗଲେ 7 ବାଜିଗଲା।
ଆଜ୍ଞା। ଏ ଶୁଖୁଆ କେତେ?
ଚୁଙ୍ଗୁଡ଼ି 30 ଟଙ୍କା ସବୁ।
ଶହକୁ 30। ଆଉ କ'ଣ ଅଛି? ଅଲଣା।
ଅଲଣା ଅଳ୍ପ, 100 150 ଅଲଣା। ଇଏ ଭଲ।
ଭଲ ନାହିଁ କି? ଆଉ ଏଠି ଶୁଖୁଆଟା ବହୁତ ଛୋଟ ଛୋଟ ବୋରଗ ଶୁଖୁଆଟା।
ବୋରଗ।
ଏ କେତେ?
ଇଏ 330 ଟଙ୍କା।
ଆଚ୍ଛା।
ଏପଟେ ଖାରପଣି ଅଛି, ବଢ଼ିଆ ଖାରପଣି।
ଖାରପାଣି ଏଇଟା ତ ଆମର ଖାଉନ।
ଏକ ନମ୍ବର ଖାରପଣି ଅଲଣା ଯାଇ 330।
ନାଇଁ ନାଇଁ, ସେଗୁଡ଼ା ନୁହଁ। ଦିଅ, ସେଇ ଇଏ ଶୁଖୁଆରୁ ଦିଅ, ଚିଙ୍ଗୁଡ଼ି ଶୁଖୁଆ ଦିଅ। ଆଉ ଏଇ ଅଲଣା ଶୁଖୁଆଟା ରଖିଥାନ୍ତି ଯେ, ଏଗୁଡ଼ା ତ ଭଲ ନାଇଁ, ଏମିତି ହଳଦିଆ ଦେଖାଯାଉଛି।
ହଳଦିଆ ଦେଖି ସେ ଜାକି ଯାଏ, ଯଦି ଖରା ଲାଗିବ ସେ ରକ୍ତ ବି ଯାଏ ନାଇଁ।
ଆଜ୍ଞା।
ସେ ରଖିଦେ।
ଏଇ ଚୁଙ୍ଗୁଡ଼ି ଶୁଖୁଆଟା ଶହକୁ 30?
ଆଜ୍ଞା।
ଏତେ ପଇସା କ'ଣ ଶୁଖୁଆ ଗୁଡ଼ା?
ଇଏ 35 ଟଙ୍କା, 40 ଟଙ୍କା କମିଗଲା।
ଆଜ୍ଞା। ଏ ଶୁଖୁଆଟା କ'ଣ ଫିମ୍ପା ଉଠିଯାଇଛି ନା କ'ଣ, ଏମିତି କ'ଣ ହେଇଛି?
ଭଲ ସେ ନୂଆ ହେଇଛି।
ଆଚ୍ଛା। ଆପଣ ଯେତେବେଳେ ଆସୁଛନ୍ତି ଏଠି ଡାକି ଦିଅନ୍ତିନି? ମୁଁ ଜାଣିପାରୁନି କେତେବେଳେ ଆପଣ ପଳାଉଛନ୍ତି।
ଦିନ ସାରା ପରଦିନ ଆସିନି।
ଆଜ୍ଞା। ହୁଁ। ଆପଣଙ୍କୁ ଦେଖୁଛି ଗଲାବେଳେ, ଭାବୁଛି ହଁ ଡାକିବେ ଆସିକି, ତାପରେ ପଳାଉଛନ୍ତି। ମୁଁ କହିଲି ଆଜି ବାରିପଟେ ଦେଖିଲି, ମୁଁ କହିଲି ହଉ ଡାକିଦିଏ ଆଗେ। 30 ଟଙ୍କା। ହଉ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି କେତେଟା? 9ଟା, 9:30 ହେଇଗଲାଣି। ଆଉ ଉପମା ତରକାରୀ ଆମର ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି ବି ଆସିକି ଥୁଆ ହେଇଛି, ଚିଙ୍ଗୁଡ଼ି ତରକାରୀ ହେବ। ଆଉ ରଶ୍ମିତାଙ୍କ ଶାଗ ବନାଉଛି। ଏବେ ମୁଁ ଯାଉଛି ଭାଇନାଙ୍କୁ ଟିକେ ଉପମା ତରକାରୀ ଖାଇବାକୁ ଦେଇଦେବି। ଠାକୁର ପୂଜା ଏମିତି ସବୁ କାମ ଶେଷ ହେଇଗଲାଣି। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ କହିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ସେଟା ପରେ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ। ନହେଲେ ମୋତେ ଏଇଥିରେ ତରକାରୀ ଦେଇଦେବି, ଆଉ ଗୋଟେ ଗିନାରେ ଦେବି?
ଆଉ ଗୋଟେ ଗିନାରେ।
ତ ଆକ୍ଚୁଆଲି ବହୁତ ଜଣ ପଚାରୁଛନ୍ତି କି ଦିଦି ଲକି କିଏ? ଆକ୍ଚୁଆଲି ଲକି ହେଲା ମୁଁ କହିଛି କି ମୋ ପଡ଼ିଶା ଘରର ସେ ନଣନ୍ଦ। ତ ଏବେ ନାହିଁ, ସେ ମୋ ପାଖରେ 2 ଇୟର୍ସ ହେବ ରହିଲାଣି, ମାନେ ରହିଲାଣି ମାନେ ସେ ମୋ କଥା ବହୁତ ମାନେ, ଆଉ ସେ ଏଇଠି ହିଁ ରହିଲେ ପୁରା ଷ୍ଟ୍ରିକ୍ଟଲି। ତ ଦେଖିପାରୁଥିବେ ଭାଇନା ପୁରା ଫୁଲ୍ ଗେଟଅପ୍। କାହିଁକି ଆପଣମାନେ ଭାବୁଥିବେ ଭାଇନା କୁଆଡ଼େ ଯାଉଛନ୍ତି। ଆକ୍ଚୁଆଲି ଆଜି ମୋ ଭଉଣୀଙ୍କର ଜ୍ୱାଇଁ ଆସିବେ, ତ ସେ ରାମଚଣ୍ଡୀ ତାଙ୍କର ଯାଚଙ୍ଗା ଥିଲା, ତ ଭୋଜି କରିବା ପାଇଁ ସେଠିକି ଯିବେ। ତ ଭାଇନା ବି ଯିବେ ବୋଧେ, କିନ୍ତୁ ମୁଁ ଯିବିନି, କାହିଁକିନା ସେଠି ବହୁତ ଜଣ ପୁଅ ପିଲା ଆସିବେ। ତ ଝିଅ ବି ଆସିନି ନା, ଭଉଣୀ ବି ଆସିନି, ତ ସେ ପୁଅ ପିଲାମାନେ ହିଁ ଭୋଜି କରିବେ। ସେଥିପାଇଁ ଇଏ ପୁରା ଫୁଲ ଫୁଟେଇକି ଯାଉଛନ୍ତି। ଫୁଲ ଫୁଟିଛି। ମୁଁ ତମ ପାଇଁ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଚଏସ୍ କରିକି ଆଣୁଛି, ତମେ ମୋ ପାଇଁ କିସଟା ଆଣୁଛ କୁହ? ହଁ, କ'ଣଟା ଆଣିବ? ଆଣିବା ପାଇଁ ଦୁନିଆରେ କେତେ କ'ଣ ଅଛି। ଆଣିବା ମନ ଥିବା ଦରକାର, ପଇସାରେ କଥା ନାହିଁ, ଆଣିବାକୁ ମନ ଥିବା ଦରକାର। ମନ ଅଛି ତମର? ମନ ଅଛି?
ତୁ ତ ଆଣିବୁ, ମୋର କ'ଣ କିଏ ଆଣୁଛି?
ମୁଁ କେଉଁଠୁ କ'ଣ କୁହାଯାଉଛି ଆଣିବି? ହଁ, ସେମିତିଆ। ପ୍ୟାଣ୍ଟଟା ଯେଉଁ ପିନ୍ଧିଥିଲ ମୁଁ ଆଣିଛି, ଏ ସାର୍ଟଟା ପିନ୍ଧ, ସବୁରୁ ତ ମୁଁ ଆଣିଛି।
ଆଉ ସବୁ ଗାଁ ଲୋକ ଆଣିଦେବେ।
ଗାଁ ଲୋକ ଆଣିଦେବ।
ଆଉ ତ ଦେଖିବ କଥା।
ମାସ୍କ ଦେଖ, ସେଇଟା ମୋଟା ହେଇଥିବ।
ଦେଖିଲ?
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 ହଁ, ଆମର ଆକ୍ଚୁଆଲି ଦୁଇଟା ଏକା ପ୍ରକାର ମାସ୍କ ଭାଇନାଙ୍କର ମୋର। ତ ମୁଁ ଭାଇନାଙ୍କ ମାସ୍କରେ ଆକ୍ଚୁଆଲି ଲିପଷ୍ଟିକ୍ର ଦାଗ ଗୋଟେ ଗାର ପକାଇ ଦେଇଛି ଲିପଷ୍ଟିକ୍ ଷ୍ଟିକ୍ରେ, ଆଉ ମୋଟା ସେମିତି ସିମ୍ପଲ୍ ଅଛି। ତ ସମସ୍ତେ କମେଣ୍ଟ କରିବେ ଭାଇନା କେମିତି ଦେଖାଯାଉଛନ୍ତି। ପଛପଟୁ ସାଇଜ୍, ସାର୍ଟଟା ସାଇଜ୍ କରିଦେଉନ, ତଳକୁ ଟିକେ ଭିଡ଼। ସାର୍ଟଟା ଟିକେ ବଡ଼ ହେଉଛି କିରେ? ହଁ, କାଟି ଦେଉନ।
ନା, କଟା ସେ ମନକୁ ହେଇଛି।
ଏ ସାର୍ଟଟା ବହୁତ ପଇସା ନେଇଗଲା କି? 400 କେତେ ନେଇଥିଲା। ହଁ, ଯାହା ନେଉଛି ନେଉ, ପିନ୍ଧିଦିଅ। ରାମଚଣ୍ଡୀ ସିନ୍ଦୁର ଲଗାଉଛ, ମୋ ମୁଣ୍ଡ ଟିକେ ଲଗେଇଦେଲ। ମୁଁ ତାହେଲେ ଇଏ କରିଦେଉଛି, ଚୁଙ୍ଗୁଡ଼ି ତରକାରୀ କରିଦେବି। ହଁ, କରିକି କଲରା ଫଲରା ଭାଜି ଦେଉଛି। ସୁଧାକର ଆସିଲେ ଯଦି ଖାଇବା। ମୋର ଇଚ୍ଛା ହେଉନି ଘରେ ଭୋଜି ଭାତ ହେଲେ ଇଚ୍ଛା ହେଉନି। ଆଣିବନି କି ଭୋଜି ଭାତ ଘରକୁ?
ଆଣିବା କଥା ମତେ କହ।
ଆଉ ମୁଁ କଣ ମଲା ଭୋଜି ତ ମୁଁ ଖାଇବି କଣ? କୋଉ କଥା ତମେ କହୁଛ? ନାଇଁ ନାଇଁ।
ସୁଧାକର ତୁ କହିଦୁ, ସିଏ ଯଦି ଯାହା କରିବା କଥା କରିବେ, ମତେ କହନି।
ସୁଧାକର ଆଉ ମୁଁ କହିବାକୁ ପଡ଼ିବ? ତାଙ୍କ ଦିଦି ଖାଇବେ ଆଗେ ଥୋଇଦେବେ ଆଣିକି।
ଦେବେ ତ ଆଉ, ସେଥିରେ କ'ଣ କହିବାର ଅଛି? ମତେ କହ, ଆଣିବା କଥା କହ।
ନାଇଁ, ଦବା କଥା କହୁନ।
ଦବା କଥା କହ।
ଦେଇଦେବି ନା ସମସ୍ତଙ୍କୁ ସବୁ?
ସବୁ। ଆଣିବା କଥା କହ।
ମୁଁ ଛୋଟବେଳେ କେମିତି ଆଣି ହେରି ଡାଳରେ ପୁରୀ ତରକାରୀ।
ଭୋଜି ଖାଇ ଯିବାକୁ ମତେ ଲାଜ। ଗାଁରେ ଏଇଠି ଭୋଜି ହଉଛି, ମୁଁ ପଛେ ଅନ୍ୟ ଗାଁ ଗୋଟେ ଯାଉଛି ମତେ।
ମୁଁ ପିଲାବେଳେ ଆଣି ହେରି ଭୋଜି।
ମୁଁ ଜାଣିଛି କେମିତି ପାଣି ଢାଳ ନେଇଥିବ, ପାଣି ପିଅ।
ସେ ଦାନ୍ତଟା କଣ ତାର ଉପରକୁ ଉଠିଲେ?
କ'ଣ କରିବା ଘର ଦାନ୍ତଟାକୁ?
କାଟିଆ।
କ୍ଲିପିଂ କରିଦେଲେ ଯିବ, ନହେଲେ କାଟିଦେବ।
ଛୁରୀ ଆଣ ନା ଦାନ୍ତ କାଟିଆ।
ଓହୋ, ପାଠ ପଢ଼େ ଶୁଅନା।
ଯିବ ଯଦି ଏମିତି ମାରି ମାରିକା ତ ଆଉ ଠେପେଇ ଦେବି ସେ।
ହଁ, ହଉ, ଯିବ ଯିବ, ଯାଅ। ଆସିବନି କି ତମେ ଆଉଥରେ ପୁଣି?
ମୁଁ ଆସିବି, ସୁଧାକର ଆସିଲେ ଆସିବି ନା।
ହଉ ଯାଅ, ବାଏ ବାଏ କରିଦିଅ।
କହିଥିଲି ବା, ଯୋଉ ତା ଭାଇ ହେରିକା ଆସି ଦୋକାନ ଠିକି କାଇଁ ଏତେବେଳେ ଯାଇକି ଲୋକ କାହାନ୍ତି?
କେଜାଣି, ତମେ ଯାଇକି ଆଗୁଆ କ'ଣ କରିବ ତାହେଲେ ସେଠି ଏତିକି ବେଳୁ?
ସିଏ ଦୋକାନ ଠିକି ଆସିବେ ବୋଲି କହିଲେ, ଦୋକାନ ଠି ଭାଇନା ତମେ ଥିବ, ସିଏ ଘରକୁ କେହି ଯିବେ ନିତ୍ୟ ଲୋକ, ଦୋକାନ ଠିକି ଆସିଲେ ତମେ ଯିବ, ତାଙ୍କୁ ଦେଖେଇଦେବ ଟିକେ ନେଇକି। ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ହଁ ହଉ, ତମେ ଟିକେ ଦୋକାନରେ ତାହେଲେ ରହ, କିଛି ତ ଆମେ ତ ବେପାରଟା ହେଇଯିବ ନା। ତ ଏବେ ହେଲା ଭାଇନା ଗଲେ ମନ୍ଦିର ଆଡ଼େ ଗଲେ, ରାମଚଣ୍ଡୀ ମନ୍ଦିର ଆଡ଼େ ଗଲେ। ତ ଏବେ ମୁଁ ଚିଙ୍ଗୁଡ଼ି ଭାଇନା ଆଣିଥିଲି, ତ ତାକୁ ଟିକେ ବାଛିଦେବି। ହାତ ଦେଖିପାରୁଥିବେ, ହାତ ଟିକେ ଭଲ ଅଛି। ଦେଖିପାରୁଥିବେ ଚିଙ୍ଗୁଡ଼ି। ଠିଆ ହେଇକି ଏତକ ବାଛିଲା ବେଳକୁ ନା ପୁରା ହାଲତ ଖରାପ ହେଇଯାଉଛି। ବସିକି ଆକ୍ଚୁଆଲି ସେଠି ଅଗଣାରେ ବାଛିଥାନ୍ତି, କିନ୍ତୁ ସେଠି ନା ଅଗଣାରେ ବାଛିଲେ ମାଛକୁ ପୁରା ସରି ଇଏ ପଳେଇ ମାଛି ପଳେଇ ଆସୁଛନ୍ତି। ଚୁଙ୍ଗୁଡ଼ି ବଛା ସରି ସାରିଲା ପରେ ନା ଚୁଙ୍ଗୁଡ଼ିକି ବି ଭଜା ଭଜି କରି ରେଡ଼ି କରିକି ସେ ଭିତରେ ରଖିଦେଇଛି। ଆଉ ଏବେ ଆକ୍ଚୁଆଲି ଚୁଙ୍ଗୁଡ଼ି ତରକାରୀଟା ରଶ୍ମିତା ହିଁ ବନାଉଛି। ଦେଖିବେ ତ ତରକାରୀଟା ବସିଛି, ଏଠି ମସଲା ଗୁଡ଼ା ଥୋଇଛି। ଏବେ ଏଇ କଲରା ଭିତରେ ଆକୁ ଦେବି, କାରଣ କଲରାଟା ଟିକେ ଥଣ୍ଡା ହେଇନି। ତ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ କହିଥିଲି କି ମୋ ମାନେ ଭଉଣୀ ଯାଇ ଆସିବେ ବୋଲି, ବାକି ସେ କ'ଣ ଆଣିଛନ୍ତି ମୁଁ ଦେଖେଇ ଦେଉଛି। ଥୁଆ ହେଇଥିଲା ତ ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି। ଏଇଟା ବିସ୍କୁଟ, ଏଇଟା ବିସ୍କୁଟ, ଏଇଟା ସୁନପାମ୍ପୁଡ଼ି। କେଉଁମାନଙ୍କୁ ସୁନପାମ୍ପୁଡ଼ି ଭଲ ଲାଗେ? ମୋତେ ଜମା ଭଲ ଲାଗେନି। ମିକ୍ସଚର୍, ଏଇଟା ଆଉ ଗୋଟେ ମିକ୍ସଚର୍। ଆଉ ବାକି ସବୁଠୁ ସ୍ପେଶାଲ୍ ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷ ବେଳକୁ ଏଇଟା ସେୟାର କରିବି। ମାନେ ଦିଦି, ମାନେ ମୋ ଭଉଣୀର ବଡ଼ ଯା, ଯିଏକି ହାତରେ ଏତେ ସୁନ୍ଦର ପାପୋଛ ବନେଇ ପାରନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ସେ ହାତରେ ବନେଇ ପାରନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ରସଗୋଲା। ତ କେଉଁମାନେ ଖାଇବ ଜଲ୍ଦି ଜଲ୍ଦି ପଳାସ, ଘରେ ଢେର ସାରା ଜିନିଷ ଗଦା ହେଇଛି। ତା ଆଜି ବି ବହୁତ ସାରା ଆକ୍ଚୁଆଲି ସଉଦାପତ୍ର ବି ଆସିଲା, ତାକୁ ସଜେଇନୁ ବି, ତାକୁ ଆଜି ଆଉ ଟିକେ ଯାଉ ସଜେଇବି। ତ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ସୁନ୍ଦର ଜିନିଷ ଦେଖେଇବି। ମୋର ମାନେ ମୋ ଭଉଣୀର ଯା କେତେ ସୁନ୍ଦର ସେ ପାପୋଛ ବନାଇ ପାରନ୍ତି ହାତରେ। ଆଉ ସେ ବି ଦେଖିଛନ୍ତି କି ଭିଡ଼ିଓରେ ଆମେ ହାତରେ ଅଳତା ଲଗାଉଛୁ ବୋଲି, ତ ସେ ପେନ୍ରେ କ'ଣ ତିଆରିକି ଦେଇଛନ୍ତି ଆମ ଦୁଇ ଜଣଙ୍କ ପାଇଁ, ରଶ୍ମିତା ପାଇଁ ମୋ ପାଇଁ, ତୁଳିକି ଆମେ ଅଳତା ଆଗ ଲଗେଇବୁ। ତ ସେଇଟା ମୋ ଭିଡ଼ିଓର ଏଣ୍ଡ ବେଳକୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ବହୁତ ଜଲ୍ଦି କାମ ଆମ ସାରିଦିଏ। ଭାଇ ହେରିକା ପଳେଇଲେଣି, ଆକ୍ଚୁଆଲି ଭୋଜି ରନ୍ଧା ହେବ ନା, ସେଠିକି ପଳେଇଲେଣି ହେଲ୍ପ କରିବା ପାଇଁ। ତ ଏଗୁଡ଼ା ସବୁ ସଜାସଜି କରି ଥୋଇଦେବ, ରଶ୍ମିତାକୁ କହିବି ସେ ଥୋଇଦେବ।
ସାରିଲା ପରେ ମୁଁ ଆପଣମାନଙ୍କୁ ସେ ଜିନିଷଟା ଆପଣମାନଙ୍କୁ ନିହାତି ସେୟାର କରିବି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଦେଖା ହେଉଛି ଆପଣମାନଙ୍କୁ ଆଉ କିଛି ସମୟ ପରେ। ତ ଏଇଠି ଦେଖିପାରୁଥିବେ, ମା, ଏଇଠି ଦେଖିପାରୁଥିବେ, ଏଇଟା ହେଲା ବ୍ୟାଗ୍ରେ ପୁରା ସବୁ ତ ଗ୍ରସରୀ। ମୁଁ ଜାଣିନି କ'ଣ କ'ଣ ଆଣିଥିବେ। ବାକି ଲିଷ୍ଟ ରଶ୍ମିତା ହିଁ ଲେଖେ ସବୁବେଳେ, କାରଣ ମୁଁ ଜାଣିନି ସେ କ'ଣ କ'ଣ ଘରେ, ମାନେ ମୁଁ ଯେତେବେଳେ ତ ସିଏ ଆସିନଥିଲେ ମୁଁ ଏସବୁ ଲେଖା ଲେଖି କରୁଥିଲି, ବାକି ସିଏ ଏବେ ସବୁ ଲେଖେ। ତ ତା ହ୍ୟାଣ୍ଡ ରାଇଟିଂ ଦେଖିପାରୁଥିବେ। ତ ଫାର୍ଷ୍ଟ ହେଲା ଏଇଟା ଦେଖିପାରୁଥିବେ, କିଷାନର ଟମାଟୋ ସସ୍ଟା। କେଉଁମାନେ କିଷାନର ୟୁଜ୍ କର କହିବ, କିନ୍ତୁ ଆମର ସବୁବେଳେ କିଷାନର ହିଁ ଆସେ। ମୁଁ ଆପଣମାନଙ୍କୁ କହିଛି, ଆମର ବି ଗ୍ରସରୀ ଦୋକାନ ଅଛି, ବାକି ଆମର ଦୋକାନରୁ ଆସିଲେ ବି ଆମର ପଇସା ବି ଦିଆ ହୁଏ। ତ ଏଇଟା ହେଲା ଭିଟା ମାରିଗୋଲ୍ଡ। ତ ପୁରା ଗୋଟେ ମାସ ପାଇଁ, ଗୋଟେ ମାସର ଯାହା ସଉଦା ହେଲେ ବି ଗୋଟେ ମାସ ଯାଏନି, 20 ଦିନରେ 22 ଦିନରେ ଏମିତି ସରିଯାଏ, ପୁଣି ଆସେ। ହେଲେ ଟିକେ ଗାଳି ଶୁଣିବା ପାଇଁ ପଡ଼େ। ତ ଏଇଟା ଦେଖିଲେ ଫ୍ରିଡ଼ମ୍ ଅଏଲ୍, ଏଇଟା ଫ୍ରିଡ଼ମ୍ର ସୋରିଷ ତେଲ। ଆମର ତେଲ ଟିକେ ବେଶୀ ସରେ ମାସକ ଯାକରେ, ମିନିମମ୍ 6ରୁ 7ଟା ତେଲ ସରିଯାଏ, କାହିଁକିନା ଯେହେତୁ ବହୁତ ମାଛ ମ୍ୟାକ୍ସିମମ୍ ଟାଇମ୍ ହୁଏ ସବୁବେଳେ, ତ ତେଲ ବହୁତ ସରେ। ଏତିକି ତେଲ ହିଁ ପାଇବନି ମୁଁ ଜାଣିଛି। ବାକି ଦେଖିପାରୁଥିବେ। ଏଇ କ'ଣ ଗାଳି କରୁଛୁ? ସେଟା ଦେଖିପାରୁଥିବେ। ଏଇଟା ହେଲା ଇପି। ମାଲୋ, ଚାଉମିନଟା କଣା ହେଇଯାଇଛି, ଚାଉମିନଟା କଣା ହେଇଯାଇଛି। ଏଇଟା ଶୁଖିଲା ଲଙ୍କା ଦେଖିପାରୁଥିବେ କେତେ, ଏଇଟା 500 ହେଇଥିବ ବୋଧେ, ମେଞ୍ଚେ ଶୁଖିଲା ଲଙ୍କାଟା ଆକ୍ଚୁଆଲି ବହୁତ ହି। ଆରେ କାହିଁ ଦରବାଟି କରୁଛୁ? ତ ରଶ୍ମିତା ଆକ୍ଚୁଆଲି ସିଏ ଛୋଟ ଛୁଆ, କେତେ ଜୋରେ ପାଟି କରୁଛି ଦେଖିପାରୁଥିବେ। ମିକ୍ସଚର। ଏଇଟା ବି ଇପି। ଏଇଟା ସୋୟାବିନ୍ ବଡ଼ି। ବେଳେବେଳେ ଡବାର ଆସେ, ବେଳେବେଳେ ଏମିତି ହିଁ ଆସିଯାଏ କି ମୋତେ ଡବାଟା ବେଶୀ ଭଲ ଲାଗେ, ବାକି କେତେବେଳେ କ'ଣ ଆଣି ଦେଉଛନ୍ତି। ଏଇଟା ହେଲା ଡାଲି। ଏଇଟା ହେଲା ସିମେଇ ଭାରତ ମସଲାର। ଏଇଟା ଚିକେନ ମସଲା, ଏଇଟା ଗରମ ମସଲା, ଏଇଟା ସୋରିଷ, ଏଇଟା ଶାଗୁ, ଏଇଟା ଜିରା, ଏଇଟା ଅମୁଲ, ଏଇଟା ମିସିରି। ମା ଲୋ, ମିସିରିରେ ପୁରା ବହେ ପିମ୍ପୁଡ଼ି ହେଇଯାଇଛି। ଏଇଟା କରି ପାଉଡ଼ର। ଏଇଟା ସର୍ଫ। ଏଇଟା ଦିଆସିଲି, ଏଇଟା ପେଷ୍ଟ, ଏଇଟା ଜିରା ପାଉଡ଼ର। ଆଉ ବାକି ରହିଲା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର, ରଶ୍ମିତା, ଲଙ୍କା ପାଉଡ଼ର ଆଣିନାହାନ୍ତି କିରେ? ହେଇ, ଲଙ୍କା ପାଉଡ଼ରଟା ଆଣିନାହାନ୍ତି? ଲଙ୍କା ପାଉଡ଼ର ଆଣିନାହାନ୍ତି? ନେଇଛୁ ତ, ଲଙ୍କା ପାଉଡ଼ର ନେଇଯାଇଛି। ଆଉ ବାକି ସୁଜି ବି ନେଇଯାଇଥିଲା କ'ଣ ସକାଳୁ ଉପମା ବନେଇବା ପାଇଁ। ଆଉ ଦେହ ଲଗା ସାବୁନ ଆକ୍ଚୁଆଲି ଲେଖିନଥିଲୁ, କାହିଁକିନା ମୁଁ ଏବେ ଯେବେ ଯାଇଥିଲି, ଯେଉଁଦିନ କିଟୁ ମୋତେ କାମୁଡ଼ି ଦେଇଥିଲା, ତ ସେଦିନ ମୁଁ ମେଞ୍ଚେ ସାବୁନ କିଣିକି ଆଣିଥିଲି 25-30 ଖଣ୍ଡ, ତ ସେଥିପାଇଁ ଲେଖିନଥିଲି। ବାକି ଏତକ ମୋର ଟୋଟାଲ୍ ମାସେ ହିଁ। ଖଡ଼ଗପୁର ମସଲା, ହଁ, ଯେଉଁଟା ଆମର ସମସ୍ତେ ପଚାରନ୍ତି ଦିଦି ଖଡ଼ଗପୁର ମସଲା, ତ ଖଡ଼ଗପୁର ମସଲା ବି ସେ ନେଇଯାଇଛି କାଢ଼ିକି, କାହିଁକିନା ସରିଯାଇଥିଲା ଯେହେତୁ ମାସେ ହେଇଗଲାଣି ସବୁ ସଉଦା ଆସିବାର। ତ ଏବେ ଯାଉଛି ଆକୁ ରୋଷେଇ ଘରେ ଭଲସେ ସଜେଇ ଦେବି, ସଜେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହଉ, ଝିଅ ପିମ୍ପୁଡ଼ି ମିଶିରିରେ ହିଁ ହେଇଛନ୍ତି। ତୁ କେତେ ଜୋରେ ତ ପାଟି କରୁଛୁ?
କହିବି ମୁଁ ସେଠି ବଇଛି, ମୁଠାଟା ହାତ ଭର୍ତ୍ତି କରିଦେଲା, ବାନ୍ତି କରି ନାକରେ ପୁରେଇ ଦେଲା।
ଆଉ ସେ ଛୋଟ ଛୁଆ ଜାଣୁଛି ତ ଦେଖିପାରୁଥିବେ। ହଉ ଚାଲ ଯିବା ପେପର।
ତ ଏବେ ଚାଲନ୍ତୁ, ସଉଦା ଆକ୍ଚୁଆଲି ଥୁଆଥୁଇ କରିଦେବି। ତ ଆକ୍ଚୁଆଲି ମାସକୁ ଗୋଟେ ଥର ଯେବେ ବି ସଉଦା ଆସେ, ତ ସେଇଦିନ ହିଁ ମୁଁ ଏମିତି ରୋଷେଇ ଘରଟା ଟିକେ ଝାଡ଼ିଦିଏ। ଯେହେତୁ ରୋଷେଇ ଘରଟା ମୁଁ ଏତେ ଭଲସେ ବନେଇ ପାରିନି, ବାକି ଟ୍ରାଏ କରୁଛି କି ବହୁତ ଜଲ୍ଦି ଆଉ ଟିକେ ଭଲସେ ରୋଷେଇ ଘରଟା ବନେଇବି ବୋଲି। ତଥାପି ଯେତିକି ବି ଅଛି, ତାକୁ ଅବିକା ମୁଁ ଏମିତି ସାଇଜ୍ କରିକି ଗୋଟେ ମାସକୁ ଥରେ ହିଁ ତାକୁ ରୋଷେଇ ଘରଟାକୁ ଝାଡ଼ିଦିଏ। ଯେତେବେଳେ ସଉଦା ଆସିଯାଏ, ମୋତେ ସୁବିଧା ହୁଏ, ସେତେବେଳେ ସଉଦା ଥୁଏ। ତା ସହିତ ବି ମୁଁ ହେଲା ରୋଷେଇ ଘରଟା ଝାଡ଼ିନେ। ଦେଖିପାରୁଥିବେ, ଭଲସେ ଟିକେ ଝାଡ଼ି ନେଉ। ତ ରଶ୍ମିତା ବି କହୁଥିଲା କି ନାନୀ, ମୁଁ ଝାଡ଼ିଦେବି। ମୁଁ କହିଲି ନା, ଠିକ୍ ଅଛି, ଧୂସ ହେବ ନା, ତ ତା ଦେହରେ ପଶିଲା ମାନେ ଛୁଆକୁ ଥଣ୍ଡା ହେବ, ତାକୁ ବି ଥଣ୍ଡା ହେବ। ତ ମୁଁ କହିଲି ନା ନା, ମୁଁ ବହୁତ ଜଲ୍ଦି, ବହୁତ ସ୍ପିଡ଼ଲି କାମ କରିବି, ତୁ ଏଇନା କରୁଥିବୁ ମାନେ କରୁଥିବୁ, ଟାଇମ୍ ବି ପଳେଇବ। ତ ଯେହେତୁ ବି କହିଛି ଆପଣମାନଙ୍କୁ କି ମୋ ଭଉଣୀ ଯେଉଁ ଆସିବାର ଅଛନ୍ତି, ତ ତା ପୂର୍ବରୁ ମୋତେ ସବୁ କାମ ସାରିବାର ଅଛି। ତ ଏବେ ସାରିକି ଆପଣମାନଙ୍କ ସହିତ କଥା ହେବି। ୟା ପରେ ଢେର ସାରା କାମ ସଜାସଜି କରିକି ସାରିଲା ମୋତେ ମିନିମମ୍ ଆହୁରି ଘଣ୍ଟେ ବୋଧହୁଏ ଲାଗିଯିବ। କିନ୍ତୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ୟା ପରେ କେମିତି କ'ଣ ଦିନସାରା କାମ ରହୁଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଆଜି ବହୁତ ଲଙ୍ଗ୍ ହେଇଯାଉଛି, ତ ଭିଡ଼ିଓକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାବିପାରିଲିନି କେଉଁ ପାର୍ଟଟା କାଟିଦେବି ଦେବିନି ବୋଲି, ତ ମୋତେ ଭଲ ଲାଗିଲା ସବୁକିଛି ଆପଣମାନଙ୍କୁ ସେୟାର କରିବା ପାଇଁ, ତ ମୁଁ ସେୟାର କରିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଦ୍ୱିପହରେ ସବୁ କାମ ସାରିଲା ପରେ ଆଉ କଥା ହେଇନଥିଲି, ଶୋଇଥିଲି। ଆଉ ମୋ ଭଉଣୀ ଜଣେ ଫୋନ୍ କଲେ କି ଦିଦି, ମୁଁ ଯେହେତୁ ମନ୍ଦିରକୁ ସେମାନେ ଫାଷ୍ଟ ଆସିଯାଇଥିଲେ, ସବୁ ଭୋଜି ଭୋଜି ଖାଇକି କହିଲେ, ଦିଦି, ମୁଁ ଘରକୁ ଯାଉଛି। ମୁଁ କହିଲି, ପୁଅ କ'ଣ ଖାଇବ? ତ ଭାତ ଭାତ ତ ଖାଇକି ଆସିଥିବ ଭୋଜି। କହିଲେ, ଦିଦି, ମୋ ପାଇଁ ପକୋଡ଼ି ଆଉ ଚା ବନେଇବ, ତ ମୁଁ ଖାଇବି। ସେଥିପାଇଁ ଦେଖିପାରୁଥିବେ, ଏଠି ପକୋଡ଼ି ବନେଇ ଦେଉଛି ଟିକେ, ଆଉ ୟା ପରେ ଚା ବନେଇଦେବି। ସେମାନେ ଆସିକି ଖାଇକି ଗଲା ପରେ ଆପଣମାନଙ୍କ ସହିତ ରିଲାକ୍ସ ହେଇକି କଥା ହେବି। ଏବେ ନା ଭିଡ଼ିଓ ପୋଷ୍ଟ କରିକି ତରତରରେ କେମିତି ପୋଷ୍ଟ କରିସାରିକି କାମ ଷ୍ଟାର୍ଟ କରିବି, ମୋତେ ଟୋଟାଲ୍ ଟେନସନ୍ ଥିଲା। ଯାହା ଅଧା ଅଧି ହେଲାଣି, ସେମାନେ ବି ଆସିନାହାନ୍ତି, ଏବେ ପହଞ୍ଚିଯିବେ। ଆସିକି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିପାରୁଥିବେ କେତେ ଜଣ ଆସିଥିଲେ ଆପଣମାନେ। ମୁଁ ତ ଏମାନଙ୍କର ତ ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ତାଙ୍କ ଚପଲ ଗୁଡ଼ାକର ଭିଡ଼ିଓ ବନେଇ ଦେଇଛି। ତ ମୁଁ ଯେତେବେଳେ ଦେଖିଲି, ତ ମୁଁ ଭଗବାନ, ତ ମୋତେ ବହୁତ ଖୁସି ଲାଗିଲା। ବେଶୀ ଖୁସି ତ ମୋ ଶାଶୁ ମା' ହୁଅନ୍ତି, ଯେତେବେଳେ ଘରକୁ ସମସ୍ତେ କୁଣିଆ ଆସନ୍ତି। ବାକି କାର୍ ଏଇ ଦୁଇଟା ବାକି ସାମ୍ନାରେ ଥୁଆ ହେଇଥିଲା, ତ ସେଇ ଦୁଇଟାର ହିଁ ଭିଡ଼ିଓ ବନେଇ ପାରିଲି। ବାକି ଆଉ ଦୁଇ ତିନିଟା ବ୍ଲାକ୍ କଲର୍ କାର୍ ସେ ପଛଆଡ଼େ ଥୁଆ ହେଇଥିଲା, ତ ମୁଁ ସିଆଡ଼େ ଯାଇକି ଆଉ ବନେଇ ପାରିନି, ସାରା କାମ ବ୍ୟସ୍ତ ଥିଲି। ଆଉ ମୁଁ ଏଇ ଭିଡ଼ିଓଟା ବନେଇଲା ବେଳେ ନା ମା' ତ ବହୁତ ଜୋର ହସିଲେ, କହିଲେ, ଚପଲ ଗୁଡ଼ାକର ଭିଡ଼ିଓ ବନଉଛୁ। ମୁଁ କହିଲି, କ'ଣ କରିବି, ସେମାନଙ୍କର ତ ବନେଇ ପାରିବିନି, ତ ଏମିତି ବନେଇ ଦେଇଛି। ବାକି ଖୁସି ଲାଗିଲା, ସମସ୍ତେ ଆସିଲେ, ବହୁତ ଦିନ ହେଲା ଆସିନଥିଲେ, ତ ଭଲ ଲାଗିଲା ସମସ୍ତଙ୍କୁ। ତ thank you. ଯେଉଁ ଭାଇ ବି ମୋର ହାତ ଭଲ କରିଥିଲେ, ସେ ଭାଇ ବି ଆସିଥିଲେ। Thank you so much ଭାଇ, ଆପଣ ଆସିଥିଲେ। କିଟୁର ଯିଏ ଗୋଡ଼ ପକେଇଥିଲେ ଖଞ୍ଜାରେ, ସିଏ ଆସିଥିଲେ ସେ ଭାଇ। Thank you so much, ମୋତେ ବେଶୀ ଖୁସି ଲାଗିଲା। ବାକି ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ କଥା ହେବି। ତ ଏବେ ଟିକେ ଟାୟାର୍ଡ଼ ହେଇଯାଇଛି, ଯାଏ ବହୁତ ସାରା କାମ ଅଛି। କାମ ସାରି ସାରିଲା ପରେ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷ ଗୋଟେ ଦେଖେଇବି, ଆପଣମାନେ ବି ଦେଖିବେ। ତ thank you so much. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ନିହାତି ଆଗକୁ ନିଅନ୍ତୁ। ବାସ୍, ଏତିକି ମୋର ଆପଣମାନଙ୍କ ପାଖେ ଅନୁରୋଧ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟା ଦେଇସାରିଲା ପରେ ହିଁ ମୁଁ କଥା ହେଉଛି। Thank you so much. Good evening ସମସ୍ତଙ୍କୁ। ଆଜି ନା ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖିଥିଲି ପକୋଡ଼ି ଛାଣିଲା ବେଳେ ଭିଡ଼ିଓ ଟିକେ ଜଷ୍ଟ ବନେଇଥିଲି, ତାପରେ କଥା ହେଇନି। ଆଉ ସେତିକି ବେଳେ ତ କାମରେ ମାନେ ସନ୍ତୁଳି ହେଇଯାଇଛି ଟୋଟାଲ୍। ମୁଁ କହିଛି କି ମୋ ଭଉଣୀ ଯାଇ ଆସିଥିଲେ, ମାନେ ସିଏ ଯେହେତୁ ସରପଞ୍ଚ ଅଛନ୍ତି, ସମସ୍ତେ ଜାଣିଥିବ ତାଙ୍କୁ। ତ ସେ ଆମର ଚଣ୍ଡେଶ୍ୱର ଯେଉଁମାନେ ସେଇ ସାଇଡ଼୍ ରହିଥିବ ଜାଣିଥିବ ଚଣ୍ଡେଶ୍ୱରର ସରପଞ୍ଚ କିଏ। ତ ସିଏ ହେଲେ ମୋ ଭଉଣୀ ଯାଇ ସିଏ ଆସିଥିଲେ, ତାଙ୍କ ସହିତ ଆହୁରି 3 ଜଣ ତାଙ୍କର ସରପଞ୍ଚ, ସିଏ କେଉଁ କେଉଁ ଏରିଆର ସବୁ ଆସିଥିଲେ। ଏମିତି ହେଇକି ଟୋଟାଲ୍ 15-20 ଜଣ ପୁରା 5ଟା କାର୍ରେ ଆସିଥିଲେ। ବାକି ମୁଁ ଆପଣମାନଙ୍କୁ 2ଟା କାର୍ ଯେତିକି ପାରିଲି ଦୂରରୁ ଦେଖି, ସେମାନଙ୍କର ତ ଭିଡ଼ିଓ ବନେଇ ପାରିବିନି ନା, ସେମାନେ ପଲିଟିକ୍ସରେ ଅଛନ୍ତି। ତ ମୁଁ କାହାର ବିନା ପରମିସନ୍ ନେଇକି ଆକ୍ଚୁଆଲି ବନାଏନି। ଯାହାର ବି ଯାହାଙ୍କର ବି ବନାଏ, ତାଙ୍କର ପରମିସନ୍ ନେଇକି ବନାଏ କି ମୁଁ ଆପଣଙ୍କର ଭିଡ଼ିଓ ବନେଇ ପାରିବି। ତ ମୋତେ ପରମିସନ୍ ଦେଲେ ମୁଁ ବନାଏ। ତ ମୁଁ ଯେହେତୁ ମୋତେ ଠିକ୍ ଲାଗିଲାନି ସେମାନଙ୍କର ଭିଡ଼ିଓ ବନେଇବା, ତ ଆସିଥିଲେ। ମୋତେ ଆକ୍ଚୁଆଲି ବହୁତ ହି ଖୁସି ଲାଗିଲା କି ଯାହା ହଉ ସମସ୍ତେ ଘରକୁ ଆସିଲେ। ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ବି ମାନେ ଜ୍ୱାଇଁ ଆସନ୍ତି, ସେ ସମସ୍ତଙ୍କୁ ସାଥିରେ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇକି ଆସନ୍ତି ଆଉ ଆସିବା ପୂର୍ବରୁ କଲ୍ କରିଦିଅନ୍ତି କି ଯଦି ଏଇଆ ବନେଇଥିବ ମୁଁ ଖାଇବି। ତ ଆକ୍ଚୁଆଲି ତାଙ୍କର ଖାଇବାରେ ଏତେ ଲାଜ ନଥାଏ ଆଉ ଖାଇବାଟା ତାଙ୍କୁ ବେଶୀ ଗୋଟେ ତାଙ୍କର ଆଉ ମୋର ଆମର ଖାଇବା ହେଲେ ଖାଇବା ଠିକ୍ ଅଛି। ତ ଯେଉଁଠି ମୁଁ ଟୋଟାଲ୍ କେଉଁଠି ଲାଜ କରେନି, ଯେଉଁଠି ଯାଏ ଯିଏ ଖାଇବାକୁ ଦିଏ ତା ଖାଇଦିଏ। ତ ଏମିତି ହେଇକି 4ଟା ବେଳେ ଟାଇମ୍ ଟିକେ ବହୁତ କାମ ବ୍ୟସ୍ତରେ କଟିଲା। ତାପରେ ସେମାନେ ଯେହେତୁ ଆଜି କହିଥିଲେ କି ରାମଚଣ୍ଡୀ ଭୋଜି କରୁଥିଲେ, ତ ଭୋଜି ବି ଘରକୁ ମାନେ ସବୁଠୁ ମଜା କଥା ଆପଣମାନଙ୍କୁ କହିବି, ଯେତେବେଳେ ସେମାନେ ଘରେ ବସିଲେ ତ ଚା ପକୋଡ଼ି ଥଣ୍ଡା ସବୁ ସେମାନଙ୍କୁ ଖାଇବାକୁ ଦେଇଥିଲି। ତ ଯେତେବେଳେ ପୁଅ ବାହାରିଲେ ଯିବା ପାଇଁ, ମୁଁ କହିଲି, ପୁଅ, ମୋ ପାଇଁ ଭୋଜି ଆଣିଛ ନା? ନା ଦିଦି, କହିପାରିବିନି, ମୁଁ ଭାଇଙ୍କି କହିଥିଲି। ତ ମୋ ଭାଇନା ବନେଇନି। ମୁଁ କହିଲି, ତୁମେ ଭୋଜି ଆଣିଛ? ହଁ, ଗାଡ଼ି ପଛପଟେ ଅଛି। ମୁଁ କହିଲି, ନ ଆଣିଲେ ମୁଣ୍ଡକୁ ଛେଚି ଦେଇଥାନ୍ତି, କାହିଁକିନା ଦିନ ସାରା ଆଜି ଏତେ ପରିଶ୍ରମ କଲିଣି, ଘର ଦ୍ୱାର ଝଡ଼ାଝଡ଼ି, ଭୋଜି ପୁଣି ହେଇଛି ଏତେ ପାଖରେ, ମୋ ମା ପାଖରେ ହେଇଛି, ମୁଁ ନ ଖାଇଲେ ଆଉ ମୋ ମନ ବୁଝିବ? ତ କହିଲି। ତାପରେ ସେଠୁ କହିଲେ, ଭାଇ ସେଠୁ ଗାଡ଼ି ଆଣି ବାହାର କରିକି ଦେଲେ। ଆଉ ଏତେ ଜୋରେ ପୁରା ଭୋକ ହେଇଥିଲା କି ପୁରା କାଉଁ କାଉଁ ସତରେ ହେଇକି ଖାଇଦେଇଛି ଭାତ, ସାଧା ଡାଲି ଆଉ ଦେଶୀ କୁକୁଡ଼ା କରିଥିଲେ। ଆକ୍ଚୁଆଲି ଦେଶୀ କୁକୁଡ଼ା କରିଥିଲେ ଆଉ ଗୋଟେ ଘାଣ୍ଟ କରିଥିଲେ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ଖାଇଥିଲି, କିନ୍ତୁ ଭୋଜିର ଭିଡ଼ିଓ ଆପଣମାନଙ୍କୁ ଦେଖିନି। ଏତେ ଖାଇଦେଇଛି କି ବସି ବି ପାରୁନି। ଆକ୍ଚୁଆଲି ବେଶୀ ଖାଇନି, ଏତିକି ଖାଇଛି, ଯେହେତୁ ଆଫ୍ଟରନୁନ୍ ଟାଇମ୍ରେ ଶୁଖିଲା ଭାତ ଗୁଡ଼ା ଖାଇଲେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ତ ଆପଣମାନଙ୍କୁ କହିଥିଲି କି ମୋ ଭଉଣୀର ଯା, ସେ ଆକ୍ଚୁଆଲି ବହୁତ ହି ସୁନ୍ଦର ସବୁ ଜିନିଷ ପୁରା କରିପାରନ୍ତି। ମୁରୁଜ ଠାରୁ, ତାଙ୍କର ଟେଲରିଂ ଠାରୁ, ମାନେ ଇଭେନ୍ ଯେତେ ଅଦରକାରୀ ଜିନିଷରେ ସେ ଦରକାରୀ ଜିନିଷ ବନେଇ ଦିଅନ୍ତି। ଆଉ ମୁଁ ଆକ୍ଚୁଆଲି ବି ପା ପୋଛ ବୁଣା ଶିଖିଛି, କିନ୍ତୁ ମୁଁ ଏତେ ବୁଣେନି, ମୋତେ ଟାଇମ୍ କାହିଁ ଏସବୁ ବୁଣିବା ପାଇଁ। କିନ୍ତୁ ଦିଦି ବହୁତ ହି ସୁନ୍ଦର ପା ପୋଛ ବୁଣନ୍ତି, ଯାହାଟା ଆପଣମାନଙ୍କୁ ଦେଖିଲେ ଆପଣମାନେ ବିଲିଭ୍ ବି କରିପାରିବେନି। ତ ସେ ଦେଇଥିଲେ, ବାକି ମୁଁ ସକାଳୁ ଆପଣମାନଙ୍କୁ କହିଥିଲି ଦେଖେଇବି, କିନ୍ତୁ ଦେଖେଇନି। ହେଲା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆକ୍ଚୁଆଲି ଆମେ ହାତରେ ଅଳତା ଲଗାଉଥିଲୁ ବୋଲି ସେ କେତେବେଳେ ମାର୍କ କରିଛନ୍ତି ଭିଡ଼ିଓରେ, ଆଉ ସେ ପଠେଇଛନ୍ତି, କହିଲେ କି ଲିଜା, ଏଇ ଦେଇଛି ପେନ୍ରେ ତୁମ ପାଇଁ ବନେଇକି, ତୁମେ ହାତରେ ଆଉ ଲଗେଇବନି, ଏମିତି ହିଁ ଲଗେଇବ। ତ ଦେଖିପାରୁଥିବେ ପେନ୍ରେ କେମିତି କରିକି ଦେଇଛନ୍ତି, ମାନେ ଯେଉଁ ପେନ୍ ଗୁଡ଼ାକରେ କିଛି ରିଫିଲ୍ ଫିଫିଲ୍ ନାହିଁ, ତ ସେଇ ପେନ୍ରେ ଦେଖିପାରୁଥିବେ। ଏଇଟା ହେଲା ଆମର କ'ଣ କହିଲେ, ଆମର ଯେଉଁ ସୂତା, ଆମର ଯେଉଁ ଝୋଟ ସୂତା, ତ ସେଇଥିରେ ଏମିତି ବନେଇକି ଦେଇଛନ୍ତି। କହିଲେ ଲିଜା, ଅଳତା ଏମିତି ଲଗେଇବ। ତ ହାତରେ ଲଗାଉଥିଲେ, ସେ ଭିଡ଼ିଓ ଦେଖିଛନ୍ତି ନା? ତ ଏଥିରେ ଚାରିଟା ବନେଇକି ଦେଇଛନ୍ତି। ଆକ୍ଚୁଆଲି ସେ ସବୁ ଜିନିଷ ତାଙ୍କୁ ଜଣା। ଆଉ ଏ ପା ପୋଛ ଦେଖିପାରୁଥିବେ, ଶାଢ଼ୀରେ ବନା ହେଇଛି। ତ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ବହୁତ ଆକ୍ଚୁଆଲି ମୁଁ ବି ଏମିତି ଗୋଟେ ମୁଁ ଶିଖିଛି ଯେହେତୁ ଗୋଟେ ବନେଇଥିଲି, ଆଉ ସେଇଟା ପକେଇ ପକେଇ ଚିରିଗଲା, ତାପରେ ସେବେଠାରୁ ବନେଇନି। ଆଉ ଏଗୁଡ଼ା ବନେଇବା ବହୁତ ଟାଇମ୍ ତାର ଲାଗେ ଆଉ ବହୁତ କଷ୍ଟ। ଯାହା ହଉ କି ଦିଦି ମୋ ପାଇଁ ବନେଇକି ଦେଇଛନ୍ତି। ଦେଖିପାରୁଥିବେ ଦୁଇଟା, ଗୋଟେ ରଶ୍ମିତା ପାଇଁ, ଗୋଟେ ମୋ ପାଇଁ। ତ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି ଆକ୍ଚୁଆଲି, ନିହାତି କମେଣ୍ଟ କରିବେ। ଆଉ ମୁଁ ତ ବହୁତ ଖୁସି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଆକୁ ପାଦ ତଳେ ପକେଇବିନି, ଆକୁ ରଖିଦେବି ସାଇତିକି। ହେଲେ ନା, ଦିଦି ଦେଇଛନ୍ତି ମାନେ ମୁଁ ୟୁଜ୍ କରିବି। Thank you ଦିଦି। ଆଉ ଦିଦିଙ୍କର ମୋର ଆକ୍ଚୁଆଲି ସେମ୍ ଇୟର୍ ବାହାଘର ହେଇଥିଲା, ଆଉ ଦିଦିଙ୍କର ମୋର ଆକ୍ଚୁଆଲି ମେଣ୍ଟାଲିଟି ବି ପ୍ରାୟ ମ୍ୟାକ୍ସିମମ୍ ସେମ୍ ହିଁ ଥାଏ। ତ ଆକ୍ଚୁଆଲି କିଏ ଆପଣମାନେ ଜାଣିପାରିବେ ନା, ମୋ ଭଉଣୀର, ମାନେ ମୋ ସାନ ଭଉଣୀର ବଡ଼ ଯା କବିତା ଦିଦି। Thank you ଦିଦି, thank you କବିତା ଦିଦି। ତ ଦେଇଛନ୍ତି ବୁଣିକି ମୋ ପାଇଁ। ଆଉ ସେ ସବୁ ଡିଜାଇନ୍ ବ୍ଲାଉଜ୍ରେ ତ ଏତେ ସୁନ୍ଦର ଡିଜାଇନ୍ କପଡ଼ାରେ କରନ୍ତି ବ୍ଲାଉଜ୍ରେ। ତ ମୁଁ ବି ବହୁତ ଥର କହିଛି କି ଦିଦି, ମୁଁ ଟିକେ ଶିଖିବି। ତ କେତେବେଳେ ଟାଇମ୍ ହେଉଛି, ଏମିତିରେ ତ ମୋତେ ମରିବାକୁ ବି ସମୟ ନାହିଁ, କେତେବେଳେ ଯାଇକି ଶିଖିପାରୁଛି। ନହେଲେ ମୋତେ ନା ଟୋଟାଲ୍ ପଇସା ଦେବାକୁ ପଡ଼ନ୍ତାନି, ୱାନ୍ ମନ୍ଥ ତାଙ୍କ ପାଖରେ ରହନ୍ତି ମାନେ ସବୁ ଶିଖିଯାଆନ୍ତି। ଯାହା ବି ହଉ, ମୁଁ ନ ଶିଖିଲେ ନାହିଁ, ମୋ ଦିଦି ଶିଖିଛନ୍ତି। ଆଉ ଯେତେବେଳେ ମୋ ଦରକାର ହେବ, ଦିଦି ମୋତେ ହେଲ୍ପ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯାଉଛି ଏବେ ଏଡ଼ିଟ୍ କରିନେବି। ଭାରି ଅଣନିଶ୍ୱାସ ଲାଗୁଛି କହିବାକୁ ଗଲା। ଦିନ ଯାକ ଧୁମ୍ କାମ, ଧୁମ୍ କାମ, ଏତେ କାମ କରିଛି, ମାନେ ଖାଇସାରିକି ଦ୍ୱିପହରେ ପୁରା ଶୋଇଛି, ମାନେ କିଛି ଜାଣିନି, ଅଲଗା ଦୁନିଆକୁ ପଳେଇଥିଲି। କିନ୍ତୁ ଏବେ ଟିକେ ଭଲ ଲାଗୁଛି। ଯାଉଛି ଏବେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେବି, ଆଉ କରିସାରିକି ଆପଣମାନଙ୍କ ସହ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାଇବା। ନିହାତି ସମସ୍ତେ କମେଣ୍ଟ କରିବେ କି ଦୁଇଟା ପା ପୋଛ କେମିତି ଲାଗୁଛି। କେହି କହି ଜାଣିପାରିବନି ନା କିଣା କି ହାତରେ ବୁଣା ହେଇଛି। କିନ୍ତୁ ଆକ୍ଚୁଆଲି ରିଜେକ୍ଟ ଶାଢ଼ୀ, ଯେଉଁ ଶାଢ଼ୀ ଗୁଡ଼ା ପିନ୍ଧା ହୁଏନି, ସେଇଥିରେ ହିଁ ସେ ବନାନ୍ତି। ଆଉ ମୋତେ ବେଶୀ ତ ଏଇ ଦୁଇଟା ଭଲ, ଏଇଗୁଡ଼ା ବେଶୀ ଭଲ ଲାଗୁଛି, ତାକି ମୁଁ କାଲି ହିଁ ଏଥିରେ ଅଳତା ଲଗେଇବି। କାଲି ଅଳତା ଲଗେଇ ଦେଖିବି କେମିତି ଲାଗୁଛି। ତ ଚାଲନ୍ତୁ, ପୁଣି ଦେଖାଯାଉଛି ଆପଣମାନଙ୍କ next. Thank you so much.